କିଏ ଏ କଳା ପାହାଡ଼? କାହିଁକି ସେ ଓଡ଼ିଶାକୁ ଆସିଥିଲା? କ'ଣ ପାଇଁ କୋଣାର୍କ, ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା? ପ୍ରଭୁ ଜଗନ୍ନାଥଙ୍କ ସହିତ ତାର ସମ୍ପର୍କ କ'ଣ? ଦୁଷ୍ଟ କଳା ପାହାଡ଼ ପାଇଁ କାହିଁକି ଶ୍ରୀ ଜଗନ୍ନାଥଙ୍କୁ ଲୁଚେଇବାକୁ ପଡ଼ିଥିଲା? ତେବେ ଆସନ୍ତୁ ଜାଣିବା କଳା ପାହାଡ଼ ଉପରେ ଥିବା ଏକ ଭୟଭୀତ କାହାଣୀ। ଓଡ଼ିଶା ସେନାର ପରାଜୟ ପରେ ମୁସଲିମ ସେନାପତି କଳା ପାହାଡ଼ ଜଣେ ହିନ୍ଦୁ ବିଦ୍ରୋହୀଙ୍କ ପ୍ରତିମାବାଦୀ ଏବଂ ବିନାଶକାରୀ କାର୍ଯ୍ୟକଳାପ ଆରମ୍ଭ କରିଥିଲା। କିଛି ଐତିହାସିକ ଦଲିଲ ଅନୁସାରେ ତାଙ୍କର ମୂଳ ନାମ ଥିଲା ରାଜୀବ ଲୋଚନ ରାୟ ବା କଳାଚନ୍ଦ ରାୟ ବାହାଦୁର, ଜଣେ ବଙ୍ଗାଳୀ ବରେନ୍ଦ୍ର ବ୍ରାହ୍ମଣ, ଯିଏ ବଙ୍ଗର ସୁଲତାନଙ୍କ ସୁନ୍ଦରୀ ଏବଂ ମନୋରମା କନ୍ୟା ଦୁଲାରୀଙ୍କ ପ୍ରେମରେ ପଡ଼ିଥିଲେ। ସେ ଇସଲାମ ଧର୍ମ ଗ୍ରହଣ କରିବା ପରେ ତାଙ୍କୁ ବିବାହ କରିଥିଲେ। ଅନ୍ୟାନ୍ୟ ସୂତ୍ର ଅନୁସାରେ ସୁଲେମାନ କରାନି ରାଜୀବ କିମ୍ବା କଳାଚାନ୍ଦକୁ ତାଙ୍କ ଝିଅ ସହିତ ସାକ୍ଷାତ ଏବଂ ଭୋଜିରେ ସାମିଲ କରି ପ୍ରେମ କରିବାକୁ ଯୋଜନା କରିଥିଲେ। ଧର୍ମ ପରିବର୍ତ୍ତନ ପରେ ସେ ମହମ୍ମଦ ଫାର୍ମୁଲି ହୋଇଗଲେ, କିନ୍ତୁ ସମାଜରେ ନିନ୍ଦା ଅପମାନ ସମ୍ମୁଖୀନ ହେବା ପରେ ଅନୁତାପ୍ତ ହୋଇଥିଲା ତାଙ୍କୁ। ତେଣୁ ସେ ହିନ୍ଦୁ ଧର୍ମକୁ ଫେରିବାକୁ ଚାହୁଁଥିଲେ, କିନ୍ତୁ ହିନ୍ଦୁ ସମାଜ ତାଙ୍କୁ ହିନ୍ଦୁ ଭାବରେ ଗ୍ରହଣ କରିବାକୁ ମନା କରିଦେଇଥିଲା। ଶେଷରେ ସେ ପୁରୀର ଜଗନ୍ନାଥ ମନ୍ଦିରକୁ ହିନ୍ଦୁ ଧର୍ମକୁ ଫେରିବା ପାଇଁ ପ୍ରାୟଶ୍ଚିତ କରିବାକୁ ଆସିଥିଲା, କିନ୍ତୁ ସେଠାକାର ପୁରୋହିତ ତାଙ୍କୁ ହିନ୍ଦୁ ଭାବରେ ଗ୍ରହଣ କରିବାକୁ ମନା କରିଦେଲେ। ସେ କ୍ରୋଧିତ ହୋଇ କଳା ପାହାଡ଼ ବିନାଶକ ନାମ ଗ୍ରହଣ କଲା ଏବଂ ହିନ୍ଦୁ ଧର୍ମ ପ୍ରତିମା ଏବଂ ମନ୍ଦିର ଗୁଡ଼ିକ ଲୋପ କରିବାକୁ ପ୍ରତିଜ୍ଞା କଲା। ଏହା ମଧ୍ୟ ଅଭିଯୋଗ କରାଯାଇଛି ଯେ ସେ ହଜାର ହଜାର ହିନ୍ଦୁକୁ ବଳପୂର୍ବକ ମୁସଲମାନ କରିଥିଲେ ଏବଂ ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ଧ୍ୱଂସ କରି ଅବିଭକ୍ତ ବଙ୍ଗ, ବିହାର ଏବଂ ଓଡ଼ିଶାରେ ଆତଙ୍କ ସୃଷ୍ଟି କରିଥିଲା। କୁହାଯାଏ ଯେ କଳାପାହାଡ଼ ଓଡ଼ିଶାର ବାଲେଶ୍ୱର, କଟକ, ଯାଜପୁର, ସମ୍ବଲପୁର, ଏକାମ୍ରକ୍ଷେତ୍ର, କୋଣାର୍କ, ପୁରୀ ଇତ୍ୟାଦି ପ୍ରମୁଖ ସହର ଏବଂ ଧାର୍ମିକ ସ୍ଥଳଗୁଡ଼ିକ ଧ୍ୱଂସ କରିଥିଲା। ସୂର୍ଯ୍ୟ ମନ୍ଦିର ଧ୍ୱଂସ କରିବା ପରେ କଳାପାହାଡ଼ ରାମଚଣ୍ଡୀ ମନ୍ଦିରକୁ ଧ୍ୱଂସ କରିବା ପାଇଁ ପହଞ୍ଚିଲା। ସେଠାରେ ଏକ ଅଦ୍ଭୁତ ଘଟଣା ଘଟିଲା। ଦେବୀ ରାମଚଣ୍ଡୀ ଦାସୀ ବେଶରେ ସଜ୍ଜିତ ହୋଇ କଳାପାହାଡ଼କୁ ଦେବୀଙ୍କ ପାଇଁ ନଦୀରୁ ପାଣି ଆଣିବା ପର୍ଯ୍ୟନ୍ତ ଦ୍ୱାରରେ ଅପେକ୍ଷା କରିବାକୁ କହିଲେ। କଳାପାହାଡ଼ କିଛି ଥଣ୍ଡା ପାଣି ପିଇବା ପାଇଁ ଉତ୍କଣ୍ଠାର ସହିତ ବହୁତ ସମୟ ଅପେକ୍ଷା କଲା, କିନ୍ତୁ ଦାସୀ ଆଉ ଫେରିଲା ନାହିଁ। କ୍ଳାନ୍ତ ହୋଇ ସେ ମନ୍ଦିର ଭିତରକୁ ପ୍ରବେଶ କଲା ଏବଂ ସିଂହାସନ ଖାଲି ପାଇଲା। ସେ ଭାବିଲା ଦାସୀ ଦେବୀଙ୍କୁ ତାଙ୍କ ସହିତ ନେଇଯାଇଛି। ତେଣୁ ସେ କ୍ରୋଧରେ ତାଙ୍କ ପଛେ ପଛେ ଗଲା। ସୁଭଦ୍ରା ନଦୀ କୂଳରେ ପହଞ୍ଚି ସେ ଦେବୀ ରାମଚଣ୍ଡୀକୁ ନଦୀ ମଝିରେ ଭାସୁଥିବାର ଦେଖିଲେ। ନଦୀରେ ବହୁତ ପାଣି ଥିବାରୁ ସେ ସେଠାରେ ପହଞ୍ଚି ପାରିଲା ନାହିଁ ଏବଂ ସେଠୁ ଫେରି ଆସିଲା। ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବା ଉଦ୍ଦେଶ୍ୟରେ କଳାପାହାଡ଼ ଆଫଗାନ ସୈନ୍ୟମାନଙ୍କୁ ନେଇ ପୁରୀ ସହରରେ ପ୍ରବେଶ କରିଲା। ମନ୍ଦିର ଇତିହାସରେ ଥିବା ମାନ୍ଦାଳ ପାଞ୍ଜି ଅନୁସାରେ କଳାପାହାଡ଼ ଜଗନ୍ନାଥ ମନ୍ଦିରକୁ ଅପବିତ୍ର କରିଥିଲା। ଏହି ପରମ୍ପରା ଅନୁଯାୟୀ ଯେତେବେଳେ ମନ୍ଦିର ସେବକମାନେ କଳାପାହାଡ଼ର ମନ୍ଦିର ନକ୍ସା ବିଷୟରେ ଶୁଣିଲେ, ସେମାନେ ମନ୍ଦିରର ପ୍ରତିମା ଗୁଡ଼ିକୁ ନେଇ ଚିଲିକା ହ୍ରଦ ନିକଟସ୍ଥ ହାତୀପଡ଼ା ସ୍ଥାନରେ ଲୁଚାଇ ରଖିଲେ। କିନ୍ତୁ କଳାପାହାଡ଼ ଏହା ଜାଣିପାରି ହାତୀ ଉପରେ ସେହି ସ୍ଥାନରୁ ପ୍ରତିମା ଗୁଡ଼ିକୁ ଆଣିଥିଲା। ସେ ସେଗୁଡ଼ିକ ଗଙ୍ଗା ନଦୀ କୂଳକୁ ନେଇଗଲା ଏବଂ ସେଥିରେ ନିଆଁ ଲଗାଇଦେଲା। ଠିକ୍ ସେହି ସମୟରେ ଏକ ଚମତ୍କାର ଘଟଣା ଘଟିଲା। ତାଙ୍କ ଶରୀର ଖଣ୍ଡ ଖଣ୍ଡ ହୋଇଗଲା। ଏଥିରେ ବିସ୍ମିତ ହୋଇ ସେ ଦେବତାମାନଙ୍କୁ ଅଗ୍ନିରୁ ବାହାର କରି ଆଣିଲା ଏବଂ ସେଠାରେ ପକାଇଦେଲା। ସେଗୁଡ଼ିକ ଗଙ୍ଗାରେ ପଡ଼ିବା ମାତ୍ରେ ପବିତ୍ର ଗଙ୍ଗା ବ୍ରହ୍ମପିଣ୍ଡକୁ ତଳକୁ ନେଇଗଲେ, ଯେଉଁଠାରେ ଜଣେ ବୈଷ୍ଣବ ଭକ୍ତ ବିଶର ମହାନ୍ତି ଅମର ଅଂଶ ବ୍ରହ୍ମକୁ ପବିତ୍ର କରିଥିଲେ। ବ୍ରହ୍ମ 7 ବର୍ଷ ଧରି ସେଠାରେ ପୂଜା ପାଉଥିଲେ। 1575 ଖ୍ରୀଷ୍ଟାବ୍ଦରେ ଭୋଇ ରାଜବଂଶର ପ୍ରଥମ ରାଜା ରାମଚନ୍ଦ୍ର ଦେବଙ୍କ ଶାସନ ସମୟରେ ବ୍ରହ୍ମକୁ ଗଡ଼କୁଜଙ୍ଗରୁ ଅଣାଯାଇ ଖୋର୍ଦ୍ଧାଗଡ଼ରେ ରଖାଯାଇଥିଲା।
କଳାପାହାଡ଼ ହଠାତ୍ ତା ମନ ଭିତରେ ଏକ ପରିବର୍ତ୍ତନ ଆସିଲା। ହିନ୍ଦୁ ମହିଳାମାନଙ୍କର ହୃଦୟ ବିଦାରକ ଚିତ୍କାର ତାଙ୍କ ହୃଦୟରେ ଗଭୀର ପ୍ରଭାବ ପକାଇଲା। ସେ ନିଜ ଧର୍ମକୁ ନଷ୍ଟ କରିବାର ସଂକଳ୍ପ ପାଇଁ ନିଜକୁ ପାପୀ ବୋଲି ମନେ କରୁଥିଲା। ଥରେ ସେ ଗଙ୍ଗା ନଦୀ କୂଳରେ ବସି ନିଜର ପାପର ପ୍ରାୟଶ୍ଚିତ ବିଷୟରେ ଗଭୀର ଭାବରେ ଚିନ୍ତା କରୁଥିଲା। ତାପରେ ସେ ପୁରୀ ଯାଇ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।